ହ୍ୟାଲୋ ଫ୍ରେଣ୍ଡସ୍, ଜଣେ ମେସେଜ କରିଥିଲେ, ଏକା ସାଥିରେ SSC GD 2018ରେ ଜଏନ୍ କରିଥିବା BSF ପିଲାର ଦରମା 39,000 ଆସିଥିବା ବେଳେ କାହିଁକି ଜଣେ CRPF ପିଲାର ଦରମା 29,000 ଆସିଛି? ଡିଟେଲ୍ସରେ ଆଲୋଚନା କରିବି ଏବଂ ଆପଣଙ୍କର ଯେତେ ଗ୍ରୁପ୍ ସି ଚାକିରି ଅଛି, ସେଣ୍ଟ୍ରାଲ ଆଉ ଷ୍ଟେଟ୍ ସବୁ ଗ୍ରୁପ୍ ସି ଚାକିରି ଏବଂ କଣ୍ଟ୍ରାକ୍ଚୁଆଲ ପିଲା ମଧ୍ୟ, ସମସ୍ତଙ୍କର ଡାଉଟ୍ କ୍ଲିୟର ହେଇଯିବ। ଏହା ବ୍ୟତୀତ ଆପଣ ମଧ୍ୟ ଜାଣିପାରିବେ ଯେ ଆଗାମୀ 10 ବର୍ଷରେ କେତେ ସାଲାରୀ ଆପଣ ପାଇବେ, କେତେ କ'ଣ ଇନକ୍ରିମେଣ୍ଟ ହୁଏ, ଆଉ ପୂର୍ବରୁ କେତେ 10 ବର୍ଷ ହେଲା ଯିଏ ଚାକିରି କରିଛନ୍ତି ତାଙ୍କୁ ମାନେ ସାଲାରୀ ରିଲେଟେଡ୍ ଡାଉଟ୍ କ୍ଲିୟର ହେଇଯିବ। ତା ସହିତ ଗୋଟେ ଇମ୍ପୋର୍ଟାଣ୍ଟ ଟିପ୍ସ ଜାଣିବେ ଯେ ଆପଣ ଷ୍ଟାର୍ଟିଂ ଆରମ୍ଭରୁ ସାଲାରୀଟାକୁ ଏମିତି ମ୍ୟାନେଜମେଣ୍ଟ କରିବେ, ଲାଇଫ୍ ସାରା ଯେଉଁ 30 ବର୍ଷ କି 15 ବର୍ଷ, 20 ବର୍ଷ ଚାକିରି କରିବେ, ଆପଣଙ୍କର କେବେ ମନିର ଅଭାବ ହେବ ନାହିଁ। ପ୍ରଥମ କଥା ଆପଣ ଜାଣନ୍ତୁ, ମୁଁ ଗ୍ରୁପ୍ ସି ଉଦାହରଣ ଦେଇକି ବୁଝେଇ ଦେଉଛି। ଗ୍ରୁପ୍ ସିରେ ଆମର ଯେତିକି ଗ୍ରୁପ୍ ସି ପଦବୀ ରହିଲା, ଯେଉଁ GD, constable, ଏସବୁ ପୋଷ୍ଟ କ'ଣ ଗ୍ରୁପ୍ ସି, ଏହାର 2016 ରୁଲ୍ ଅନୁସାରେ 21,700 ହେଲା ବେସିକ୍ ପେ। ବେସିକ୍ ମାନେ ମୂଳ ଦରମା। ଏ ବେସିକ୍ ପେ ଆମର ଓଡ଼ିଶା ପୋଲିସ ହଉ, ଆମର SSC GD ହଉ, ଆର୍ମି ହଉ, ନେଭି ହଉ, ଏୟାରଫୋର୍ସ ହଉ, ସମସ୍ତଙ୍କର ବେସିକ୍ ପେ ହେଲା 21,700। ତାପରେ ସବୁ ସରକାରୀ ଚାକିରିଆଙ୍କର ଗୋଟେ ଡିୟରନେସ୍ ଆଲାଉନ୍ସ ଥାଏ, DA allowance. ପ୍ରତ୍ୟେକ ବର୍ଷ ସରକାରୀ ଚାକିରିଆଙ୍କର ଦୁଇଥର DA ବଢ଼େ, ଯୋଉଟା ଗୋଟେ ଜାନୁଆରୀରେ, ଗୋଟେ ହେଲା ଜୁନରେ। DA ହେଲା ଡିୟରନେସ୍ ଆଲାଉନ୍ସ, ମାନେ ପ୍ରିୟତା ଭତ୍ତା ବୋଲି ତାକୁ କୁହାଯାଏ ଓଡ଼ିଆରେ। ଓକେ, ଏବଂ ପ୍ରତ୍ୟେକ ସାଲେରୀରେ ପ୍ରତ୍ୟେକ ବର୍ଷ ଯେବେ ଯେଉଁ ପିଲା ଯେବେ ଜଏନିଂ କରିଛି, ତାର ସେଇ ଜଏନିଂ ଡେଟ୍ରେ ଗୋଟେ 3% ଇନକ୍ରିମେଣ୍ଟ ହୁଏ। ଏବଂ ଯେତେବେଳେ କୌଣସି ପିଲା ଚାକିରି ପାଇଲା, ଟ୍ରେନିଂ କଲା, ଟ୍ରେନିଂ ପିରିୟଡ଼ରେ କୌଣସି ଆଲାଉନ୍ସ ମିଳେ ନାହିଁ। ଏବେ ଡାଉଟ୍ ଆପଣଙ୍କର କ୍ଲିୟର ହେବ। SSC GDରେ ଯେଉଁମାନେ ଜଏନିଂ କରିଛନ୍ତି ବା ଯେଉଁ ଆଠଟା ଡିପାର୍ଟମେଣ୍ଟ ଅଛି, ସବୁ ପିଲା ଯେଉଁ ଜଏନିଂ କରିବେ, ଦରମା କେତେ ମିଳିବ ମୁଁ ଆପଣଙ୍କୁ କହିଦେଉଛି, ଆପଣ ବି ଜାଣିପାରିବେ। ପ୍ରଥମ ଦରମା ମିଳିବ 21,700 ହେଲା ବେସିକ୍ ପେ। ଡିୟରନେସ୍ ଆଲାଉନ୍ସ ବର୍ତ୍ତମାନ ଅଛି, ମାନେ 17% ଅଛି। କରୋନା ପାଇଁ ଦୁଇରୁ ତିନିଟା DA ବର୍ତ୍ତମାନ ସୁଦ୍ଧା ଆସିନାହିଁ। ତେବେ 17% DA ଚାଲିଛି ସେଣ୍ଟର ଏବଂ ଷ୍ଟେଟ୍ରେ ମଧ୍ୟ। ସେଣ୍ଟର ଯେତିକି ଷ୍ଟେଟ୍ DA ଲଗାଏ, ଷ୍ଟେଟ୍ ମଧ୍ୟ ସେତିକି DA ଲଗାଏ। ଏ ଯେଉଁ ଡିୟରନେସ୍ ଆଲାଉନ୍ସ ଏ 17% ଅଛି। 21,700ର 17% ହେଲେ ସେଇ 3600 ସମଥିଙ୍ଗ ହେଉଛି। ଏବଂ ration money ଆଲାଉନ୍ସଟା ମାନେ ସେଇ 3500ରୁ 3600 ସମଥିଙ୍ଗ ମିଳୁଛି। ତେବେ BSF କୁ ମିଳୁଛି, CRPF କୁ ମଧ୍ୟ ମିଳୁଛି। ଯେଉଁ କହିଲି ଏ ସମାନ ଅଛି। ଏବଂ ଯେତେ ସାରା ଡିଫେନ୍ସ ରିଲେଟେଡ୍ ସବୁ ଚାକିରି କରିବେ, ଆମର SSC GD ହଉ ବା ଆର୍ମି ହଉ, ନେଭି ହଉ, ଏୟାରଫୋର୍ସ ହଉ, ଓଡ଼ିଶା ପୋଲିସ ହଉ, ସମସ୍ତଙ୍କର ଦରମା ସମାନ ରହିବ। ଷ୍ଟେଟ୍ରେ ଯେହେତୁ କଣ୍ଟ୍ରାକ୍ଚୁଆଲ ଅଛି, କଣ୍ଟ୍ରାକ୍ଚୁଆଲ ହିଁ ଦରମା ମିଳିବ, ସେଣ୍ଟରରେ ସବୁ ପରମାନେଣ୍ଟ ଦରମା। ଓକେ, ତେବେ BSF, CRPF ସମସ୍ତଙ୍କର ଗୋଟିଏ ଦରମା ମିଳିବ। ଏବଂ ଆପଣ ଯେଉଁ ସ୍ଲିପ୍ ମୋତେ ପଠେଇଛନ୍ତି ଯେ ଅଧିକା କାହିଁକି ମିଳୁଛି, ମୁଁ ଆପଣଙ୍କୁ କହିଦେଉଛି। ଆପଣ ଯେଉଁ ପଠେଇଛନ୍ତି ଯେ BSF ର ସାଲାରୀ ବେସିକ୍ ଅଛି 21,700, DA ଅଛି ଆପଣଙ୍କର 3639, ରିସ୍କ ଆଣ୍ଡ ହାର୍ଡସିପ୍ ଆଲାଉନ୍ସ ଯୋଉଟା ଜଣେ ଚାକିରି କରିସାରିଲା ପରେ ମିଳେ ବା ଟ୍ରେନିଂ ସାରିଲା ପରେ ମିଳେ, ସେଟା ମିଳିଛି। ତାମାନେ ଏ ସ୍ଲିପ୍ଟା ଯେଉଁମାନେ ଜଣେ ଚାକିରି କରିସାରିଥିବା, ମାନେ ଟ୍ରେନିଂ ସାରିଥିବା ପିଲାର। ଓକେ, RMA ହେଉଛି 3568। RMA ହେଲା ରେସନ ମନି ଆଲାଉନ୍ସ, ସେଟା ବି ମଧ୍ୟ ମିଳିବ। ତା ସହିତ HRA ମାନେ ହାଉସ୍ ରେଣ୍ଟ ଆଲାଉନ୍ସ 1800 ଟଙ୍କା ମିଳୁଛି। HRA, house rent allowance ସେଇମାନଙ୍କୁ ମିଳିବ ଯେଉଁମାନେ ଟ୍ରେନିଂ ସାରି ସାରନ୍ତିନି। ଓକେ, ତାପରେ TPT allowance, TP transport allowance, okay, transport ୟା ଟ୍ରାଭେଲିଂ ଆଲାଉନ୍ସ ଯୋଉଟା, ସେଟା ହେଉଛି 2106 ମିଳିଛି। ତ ଟ୍ରାନ୍ସପୋର୍ଟ ବା ଟ୍ରାଭେଲିଂ ଆଲାଉନ୍ସ କେଉଁମାନଙ୍କୁ ମିଳିଥାଏ? ଯେଉଁମାନେ ଚାକିରି କରିସାରିଛନ୍ତି, ଟ୍ରେନିଂ ସାରିଛନ୍ତି, ତ ସେମାନଙ୍କୁ ମିଳିଥାଏ। ଏକ୍ଜାକ୍ଟଲି ଇଏ ଯେଉଁ ଆପଣ ୟୁଟ୍ୟୁବ ଚ୍ୟାନେଲ ସବୁ ଦେଖିଲେ, ଏଇଟା ହେଉଛି ଫେକ୍ ନ୍ୟୁଜ୍। କାହିଁକି ଫେକ୍ ନ୍ୟୁଜ୍? ଜଣେ ଚାକିରି କରିସାରିଥିବା BSF କର୍ମଚାରୀର, ମାନେ ଜଣେ ଟ୍ରେନିଂ ସାରି ସାରିଥିବା BSF କର୍ମଚାରୀର ଦରମାକୁ ସେମାନେ ଆପଣଙ୍କୁ SSC GDର ଫାଷ୍ଟ ସାଲାରୀ ହିସାବରେ ପୋଷ୍ଟ କରିଛନ୍ତି। ତ ଆପଣମାନେ ଏବେ ଜାଣିବେ କେମିତି ଯେ ଡିଟେଲ୍ସରେ ଯେ କେବେ କେତେ ଦରମା ମିଳିବ। ଆପଣମାନେ ଯେତେ 2000 ଦେଖନ୍ତୁ, ସାଲାରୀଟା 2018 ଯେଉଁ ପିଲା ଚାକିରି କଲେ ସେ ଯେତିକି ଟଙ୍କା ପାଇବେ, 2021ରେ ଯେଉଁ ପିଲା ଚାକିରି କରିବେ ତ ସେ ତାଙ୍କଠାରୁ ଜଷ୍ଟ 1000 1500 ଟଙ୍କା ଇନକ୍ରିମେଣ୍ଟଟା ଛାଡ଼ିକି ଆଉ ସବୁ ସମାନ ପାଇବେ। ଓକେ, ତ ଆଉ ସବୁ ସମାନ ପାଇବେ, ଇନକ୍ରିମେଣ୍ଟଟା କେବଳ ତାଙ୍କର ଅଧିକା ରହିବ, ଆଉ ସବୁ ସମାନ ପାଇବେ। ତେବେ ଆପଣମାନଙ୍କୁ ଏଇଠି ମୁଁ ଡାଉଟ୍ କ୍ଲିୟର କରିଦେଉଛି, ଆପଣଙ୍କର ଓଡ଼ିଶା ପୋଲିସ ହଉ, SSC GD ହଉ, ସମସ୍ତଙ୍କର କାହିଁକି ଗୋଟିଏ ବେସିକ୍ ପେ 21,700 ନା 2016 ପେ କମିଶନରେ ବେସିକ୍ ପେ ଅଲ୍ ଇଣ୍ଡିଆ ଲେବୁଲରେ ସବୁ ସରକାରୀ ଚାକିରିଙ୍କର ଗ୍ରୁପ୍ ସିର ଗୋଟିଏ ଲେବୁଲରେ ଅଛି। ସେ ଲେବୁଲ ହେଲା 21,700। ତାପରେ ଆପଣଙ୍କର DA ମିଶିବ। ଏହା ବ୍ୟତୀତ ସବୁ ସରକାରୀ ଚାକିରିରେ ସମସ୍ତଙ୍କର ଆଲାଉନ୍ସଟା ଅଲଗା ଅଲଗା। ଯେମିତି ଆର୍ମି, ନେଭି, ଏୟାରଫୋର୍ସରେ ଯଦି ଆପଣ ଚାକିରି କରୁଛନ୍ତି, ସେଥିରେ ଆପଣଙ୍କର ମିଲିଟାରୀ ସ୍ପେସିଆଲ ପେ ଗୋଟେ ଆପଣଙ୍କୁ 5000 ମିଳେ। ତା ସହିତ ଆପଣ ଯେଉଁ ଯେଉଁ ଏରିଆକୁ ଯାଆନ୍ତି, ସେଠି ଆପଣଙ୍କୁ ଗୋଟେ ରିସ୍କ ଆଲାଉନ୍ସ କେଉଁଠି ଅଧିକ ଅଛି, କେଉଁଠି କମ୍ ଅଛି, ଅଧିକ ଅଧିକ ମିଳିଥାଏ। ଆମର ଓଡ଼ିଶା ପୋଲିସରେ ଯେତେବେଳେ ଆପଣ ଯେଉଁମାନେ କଣ୍ଟ୍ରାକ୍ଚୁଆଲ ପିଲା ଅଛନ୍ତି ଦେଖୁଛନ୍ତି ବା ଯେଉଁମାନେ ଚାକିରି ପାଇବେ, ସେମାନେ କଣ୍ଟ୍ରାକ୍ଚୁଆଲ ଯଦି ଆପଣ ପାଆନ୍ତି, ତ ଆପଣଙ୍କର ପ୍ରତ୍ୟେକ ବର୍ଷ ତ 10% ସେ କଣ୍ଟ୍ରାକ୍ଚୁଆଲ ହିସାବରେ ବଢ଼ିବ। କିନ୍ତୁ ଯେତେବେଳେ ଆପଣ ପରମାନେଣ୍ଟ ହେବେ, ସେତେବେଳେ ଆପଣଙ୍କର ଯାହା ବେସିକ୍ ପେ ରହିବ, ଡିଏ ସେଇ ସମୟରେ ଯାହା ଅଛି ରହିବ, ଓକେ, ତ ସେ ସବୁ ଆପଣଙ୍କର ଏକା ସାଥିରେ ମିଳିବ। ଯେଉଁଟାକି ଆପଣଙ୍କର ଇନକ୍ରିମେଣ୍ଟଟା ତ ବଢ଼ି ବଢ଼ି ଚାଲିଛି, ପ୍ରତ୍ୟେକ ବର୍ଷରେ ଇନକ୍ରିମେଣ୍ଟ ଲାଗିବ, ସେ ତ ମଧ୍ୟ ରହିବ। ଓକେ, ଏ ସବୁ ମିଶାଇ ଦେଲେ ଆପଣ ଯେତିକି ପରମାନେଣ୍ଟ ଚାକିରି ଅଛନ୍ତି ଆପଣଙ୍କ ଗ୍ରୁପ୍ ସିର, ତ ସେ ଯେତିକି ଦରମା ପାଉଥିବେ, ତାଙ୍କ ଇନକ୍ରିମେଣ୍ଟକୁ ଛାଡ଼ିକି ଆପଣଙ୍କର 1000 1500 କମ୍ ମିଳିବ। ଏଟା ହେଲା ଆପଣ ଚାକିରି। ଆଉ ଆପଣମାନେ ଭାବୁଥିବେ, ଯେଉଁମାନେ 10 ବର୍ଷ ହେଲା ଚାକିରି କରିଛନ୍ତି କେମିତି? ତ ଆପଣ ସେଇ ସମୟରେ ତାଙ୍କର ବେସିକ୍ ପେ ଯେଉଁ 5200 ଥିଲା ଏବଂ ତାର ଗ୍ରେଡ୍ ପେ ଥିଲା ଏବଂ ତାଙ୍କର ସବୁ ଡିଏକୁ ମିଶାଇ ଦେବେ, ଜାଣିପାରିବେ। ଏବଂ 10 ବର୍ଷ ପରେ ଆପଣଙ୍କର ଯେଉଁ 2026 ପର୍ଯ୍ୟନ୍ତ ଆପଣ ଯଦି ହିସାବ କରିବା ପାଇଁ ଚାହାନ୍ତି ମଧ୍ୟ, ବର୍ଷକୁ ତ ଦୁଇଟା ଡିଏ, ଗୋଟେ ଇନକ୍ରିମେଣ୍ଟ ଆଉ ଆପଣଙ୍କର ମୂଳ ଦରମା, ତ ସେଇ ହିସାବରେ ଆପଣ ହିସାବ କଲେ ଆପଣ ଯାଇପାରିବେ। ଆଉ ଯେଉଁ ଇନକ୍ରିମେଣ୍ଟଟା ଆସେ, ସେଟା ଆପଣଙ୍କର 21,700ରେ ମିଶିଯାଏ, ମାନେ ବେସିକ୍ ପେରେ ମିଶିଯାଏ। ଓକେ, ଏବେ ଆପଣମାନେ କନଫର୍ମ ନିଶ୍ଚିତ ହେଇଯାଇଥିବେ ଯେ 2018ରେ ଯେଉଁମାନେ SSC GDରେ ଜଏନ୍ କରିବେ, କେତେ ଷ୍ଟାର୍ଟିଂ ଦରମା ପାଇବେ। ତା ସହିତ କିଛି ଆଲାଉନ୍ସ ଅଛି ଯେଉଁମାନଙ୍କର ଲାଗିଥାଏ, ସେଟା ସବୁ ଟ୍ରେନିଂ ପରେ ହିଁ ଆଲାଉନ୍ସ ଲାଗିଥାଏ। 2021ରେ ଯେଉଁମାନେ ବି ଚାକିରି ପାଇବ ବା 2018ରେ ପାଇନାହ, ମନ ଖରାପ କରନି। ସେ ଯେତିକି ସାଲାରୀ ପାଉଥିବେ, ଆପଣ ସେତିକି ସାଲାରୀ ପାଇବେ। ଓକେ, ଷ୍ଟାର୍ଟିଂ ତ ସେତିକି ପାଇବେ, ତା ସହିତ ଯେଉଁ ଗ୍ୟାପ୍ଟା ରହିଯିବ, ଯେତିକି ସମୟର ସାଲାରୀ ନ ମିଳିଲା, ତ ସେଇଟା ହିଁ ବ୍ୟାକ୍ ରହିବ। ଆପଣମାନେ କନଫର୍ମ ନିଶ୍ଚିତ ହେଇଥିବେ, ଯଦି ଆପଣ ଯେକୌଣସି ଚାକିରି ପାଉଛନ୍ତି, ତ ସେଥିରେ ଯଦି ସେଇଟା ଯଦି ଗ୍ରୁପ୍ ସି ହେଇଥାଏ, ତାହେଲେ 21,700, ତା ସହିତ ଆପଣଙ୍କର ସେଇ ସମୟରେ ଡିଏ ଯେତିକି ପରସେଣ୍ଟ ଥିବ। ଆଉ ଡିଏଟା ପ୍ରତ୍ୟେକ 6 ମାସରେ ଥରେ ବଢ଼ୁଛି, ବର୍ଷକୁ ଦୁଇଥର, ଏବଂ ଥରେ ଇନକ୍ରିମେଣ୍ଟ ମଧ୍ୟ ଆପଣଙ୍କର ବଢ଼ିବ। ତେବେ ବର୍ଷକୁ ଗୋଟେ ସରକାରୀ ଚାକିରିର ତିନି ଥର ହିଁ ଦରମା ବଢ଼ିଥାଏ। ଓକେ, ଯେଉଁମାନେ ଓଡ଼ିଶାରେ କଣ୍ଟ୍ରାକ୍ଚୁଆଲରେ ରହିବେ, ତ ସେମାନଙ୍କର ଗୋଟିଏ ଟାଇମ୍ ହିଁ ବଢ଼ୁଥାଏ। କଣ୍ଟ୍ରାକ୍ଚୁଆଲ ପରମାନେଣ୍ଟ ହେଲା ପରେ ଆପଣଙ୍କର ତିନି ଟାଇମ୍ ବଢ଼ିବ। ଆଉ ପରମାନେଣ୍ଟ ହେଲା ପରେ ଆପଣଙ୍କର ବେସିକ୍ ପେ ଏବଂ ସେଇ ସମୟରେ ଡିଏ ଏବଂ ତା ସହିତ ଆପଣଙ୍କର ଯେତେ ସାରା ଆଲାଉନ୍ସ ଅଛି ସବୁ ମିଳିବ। ତେବେ ଯେଉଁ ପରମାନେଣ୍ଟ ଚାକିରି ଯେଉଁମାନେ କରିଥାନ୍ତି, ତାଙ୍କଠାରୁ ଜଷ୍ଟ ତାଙ୍କ ଇନକ୍ରିମେଣ୍ଟକୁ କାଟିକି ଆପଣଙ୍କର ପଇସା ମିଳିବ, ଯେମିତିକି 1000 1500 ଟଙ୍କାର କମ୍ ବା 2000 ଟଙ୍କାର କମ୍ ମିଳିବ ଆପଣଙ୍କୁ। ଓକେ, ତେବେ ଆପଣଙ୍କୁ ଯଦି କୌଣସି ଜାଗାରେ କେବେ ବି ଆଉ କେହି କହନ୍ତି ଯେ ସାଲାରୀ ଏତିକି ପାଉଛି, ସେ ସେତିକି ପାଉଛି, ଆପଣ ହିସାବ ଏଇ ମାଧ୍ୟମରେ ହିଁ ଜାଣିପାରିବେ। Group A, group B, group C, group D ସମସ୍ତଙ୍କର ବେସିକ୍ ପେ ଅଲଗା। ବେସିକ୍ ପେ ଧରିନେବେ, ଡିଏ ଧରିନେବେ, ଇନକ୍ରିମେଣ୍ଟ ଆଉ ଏତିକି ମିଶାଇ ଦେଲେ, ତା ସହିତ ଆଲାଉନ୍ସଟା ଅଲଗା, କାହିଁକିନା ସବୁ ଚାକିରିର ଅଲଗା ଅଲଗା ଆଲାଉନ୍ସ ଅଛି। ପୋଲିସରେ ଅଲଗା ଆଲାଉନ୍ସ, କାହାର ଗନ୍ ଅଛି ଗନ୍ ପାଇଁ ଆଲାଉନ୍ସ, କାହାର କୋଉଠି ରିସ୍କ ଏରିଆ ରିସ୍କ ପାଇଁ ଆଲାଉନ୍ସ, କାହାର ଡିଜାଷ୍ଟର ଆଲାଉନ୍ସ, କାହାର ସାଇକେଲ ଆଲାଉନ୍ସ, ଅଦର ପ୍ରକାର ଆଲାଉନ୍ସ ଅଛି। ଓକେ, ତାର କାହାର କମ୍ପଲସରି ହାଉସ୍ ରେଣ୍ଟ ଆଲାଉନ୍ସ ଅଛି, କାହାର ହାଉସ୍ ରେଣ୍ଟ ଆଲାଉନ୍ସ ଘର ଭଡ଼ା ନେଲେ ହିଁ ମିଳେ। ଇଏ ସବୁ ରହିଲା। ତେବେ ଆଲାଉନ୍ସଟାକୁ ଆପଣ ସାଇଡ୍ କରନ୍ତୁ, ଦରମା ହେଇଗଲା। ଦରମା ପରେ ଆପଣମାନେ କିଏ ଗୋଟେ ଟ୍ରାଭେଲିଂ କଲେ ଟିଏ ମିଳିଲା, ଏସବୁ ଅଦର୍ଶଟା ମିଶାଇ ଦେଇକି ଦରମା ବଢ଼ିଯାଏ। ତେବେ ଆପଣମାନେ ଏଇଠୁ ଗୋଟେ ଜିନିଷ କନଫର୍ମ ହେଇଥିବେ ଯେ ଆମେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯଦି ଚାକିରି କରୁଛୁ ବା ଷ୍ଟେଟ୍ ଲେବୁଲରେ, ତେବେ 6 ବର୍ଷ ପର୍ଯ୍ୟନ୍ତ ଆପଣ 8000 ଟଙ୍କା ଦରମା ପାଇବେ। ବର୍ତ୍ତମାନ 8000, ଇନକ୍ରିମେଣ୍ଟ ହେଇ ସେଇ 10 12 ହଜାର 15 ହଜାର ଭିତରେ ପଡ଼ିବ। ଯଦି ଆପଣ SSC GDରେ ଚାକିରି ପାଉଛନ୍ତି ବା ଆପଣ ସେଣ୍ଟ୍ରାଲ ଲେବୁଲରେ ଚାକିରି ପାଉଛନ୍ତି, ତେବେ ଆପଣଙ୍କର ସାଲାରୀ, ଷ୍ଟାର୍ଟିଂ ସାଲାରୀ ସେଇ 30,000 ଷ୍ଟାର୍ଟିଂ ସାଲାରୀ ଆସିଯିବ। 30,000 ପରେ ଷ୍ଟାର୍ଟିଂ ସାଲାରୀ ଆସିଯିବ। ଆଉ ଏ ସାଲାରୀରୁ ଗୋଟେ ବଡ଼ ଡିଡକ୍ଟ ହୁଏ, ବଡ଼ କଟା କଟିଯାଏ, ସେଟା ହେଲା NPA, National Pension Scheme, okay, NPS। ସେଥିରେ ଆପଣଙ୍କର ଯେତିକି ମୂଳ ବେସିକ୍ ଆଉ ଗ୍ରେଡ୍ ପେ, ତାର 10% କଟିଯାଏ। ତ ସେଟା ଗଭର୍ଣ୍ଣମେଣ୍ଟ ଆଉ 10% ଭରେ, ସେଟା ଆପଣଙ୍କର ଆକାଉଣ୍ଟରେ ରହେ। ଯେତେବେଳେ ଆପଣ ରିଟାୟାର କରିବେ, ସେ ସମୟରେ ପାଇବେ। ଓକେ, ଏବେ ଆପଣଙ୍କର ଡାଉଟ୍ ପୁରା ନିଶ୍ଚିତ କ୍ଲିୟର ହେଇଯାଇଥିବ ଯେ ସାଲାରୀ କେତେ ଆପଣଙ୍କୁ ମିଳିବ। ଆଉ ଆପଣ ଯଦି SSC GDରେ, ତେବେ ଆଉ ଗୋଟେ କଥା ମନେ ରଖନ୍ତୁ ଯେ ଆପଣ ଯଦି ମେଟ୍ରିକ୍ କ୍ଲାସ୍, ସମସ୍ତେ ତ ପ୍ରାୟ ବର୍ତ୍ତମାନ ଗ୍ରାଜୁଏସନ୍ ସମସ୍ତେ, କିନ୍ତୁ ଯଦି ମେଟ୍ରିକ୍ ପାସ୍ କରିକି ଆପଣ ମେଟ୍ରିକ୍ ପାସ୍ ଲେବୁଲରେ ଗୋଟେ ଚାକିରି କରିକି ଷ୍ଟାର୍ଟିଂ ଦରମା 30,000 ଏବଂ ସାଲାରୀ ଯେତେବେଳେ ଆପଣଙ୍କର ପୁରା ଟ୍ରେନିଂ ସରିଯିବ, ଷ୍ଟାର୍ଟିଂ ଦରମା ଆପଣ 40,000 45,000 ପାଇବେ। ତ ୟାଠାରୁ ଖୁସିର କଥା କିଛି ନାହିଁ ବା ସେମିତି ସଂସାରରେ ୟାଠାରୁ ସେମିତି କୌଣସି ଚାକିରି ନାହିଁ ଯେଉଁଟାକି ଷ୍ଟାର୍ଟିଂରେ ଦଶମ ଶ୍ରେଣୀ ଲେବୁଲରେ 40,000 ଦେଉଛନ୍ତି। ଓକେ, ତେବେ ଆପଣମାନେ ଏଇଟା ନିଶ୍ଚିତ ମୋଟିଭେସନ୍ ହେଇଥିବେ। ଆପଣମାନେ ନିଶ୍ଚିତ SSC GD 2021 ପାଇଁ ପୁରା ରେଡି ହେଇକି, ପ୍ରିପେୟାର ହେଇକି ରୁହନ୍ତୁ ଆଉ ଯେମିତି ବଜେଇ ପାରିବେ। ଭାବନ୍ତୁନି ଯେ SSC GDରେ ଯେଉଁ ଦୁଇଟା ପ୍ରକାର କହିଲି, BSF ବା CRPF, ସେଇଥିରେ ହିଁ ସାଲାରୀ ସେତିକି, ଆଉ ଯେଉଁ ଛଅଟା ଚାକିରି ରହିଲା ସେମିତି ନୁହେଁ। ତ BSF, CRPF, CISF, SSB, NIA, ITBP, SSF, ସବୁ ଯେତେ ସାରା ଆଠଟା ପ୍ରକାର ଡିପାର୍ଟମେଣ୍ଟ ରହିଲା ସମସ୍ତ, ତା ସହିତ ଆମର ଆର୍ମି, ନେଭି, ଏୟାରଫୋର୍ସରେ ଯେଉଁ ଗ୍ରୁପ୍ ସି ପୋଷ୍ଟ, ତା ସହିତ ଆମର ଓଡ଼ିଶା ପୋଲିସ ବା ଓଡ଼ିଶାରେ ଯେଉଁ କଣ୍ଟ୍ରାକ୍ଚୁଆଲ ଲେବୁଲ ବା ଅଲଗା ଯେତେ ସାରା clerical group C post, central ଯେତିକି ଗ୍ରୁପ୍ ସି ପୋଷ୍ଟ, ସମସ୍ତଙ୍କର ଦରମା ଏଇ ହିସାବରେ ହିଁ ଆସିଥାଏ ଆଉ ଏଇଟା ହିଁ ମିଳେ।
ମିଳିବ ସମସ୍ତଙ୍କୁ। ଓକେ, କହିବା କଥା, ଆପଣ ତ ଦରମା ପାଇଲେ ଖୁସି ଆପଣଙ୍କୁ ନିଶ୍ଚିତ। ଏଇ ଖୁସିଟା ଆପଣଙ୍କ ଲାଇଫ୍ ଟାଇମ୍ କେମିତି ରହିବ, ତ ସେଥିପାଇଁ ଆପଣଙ୍କର ଲାଇଫ୍ରେ ତିନିଟା ଜିନିଷ ମନେ ରଖିବେ। ଆପଣଙ୍କର ସବୁବେଳେ ଗୋଟେ ଦିନର ସାଲାରୀ ଆପଣଙ୍କ ପକେଟ୍ ରଖିବେ, ଗୋଟେ ମାସର ସାଲାରୀ ଆପଣଙ୍କର ଫୋନ୍ ପର୍ସ ରଖିବେ ଏବଂ ଗୋଟେ ବର୍ଷର ସାଲାରୀ ଆପଣଙ୍କର ଆକାଉଣ୍ଟରେ ରହିବ ଏବଂ ଆଉ ନେକ୍ସଟ 2 ବର୍ଷର ସାଲାରୀ ଆପଣଙ୍କର ସେଭିଂ ହିସାବରେ ଆପଣଙ୍କ ପାଖରେ ରଖିବେ। ଏ 3 ବର୍ଷ ଯଦି ଆପଣ ପୁରା ମ୍ୟାନେଜ୍ କରିନେଉଛନ୍ତି, ପୁରା 3 ବର୍ଷ ମ୍ୟାନେଜ୍ କରିନେଉଛନ୍ତି, ଲାଇଫ୍ରେ 30 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ମନିର କେବେ ବି ପ୍ରଭାବ ମିଳିବନି, କେବେ ବି ଅଭାବ ପଡ଼ିବନି ଆଉ କେବେ ବି ଆପଣଙ୍କୁ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି। ଆପଣ ସବୁ ପ୍ରକାର ଜଣେ ଚାକିରିଆ ହିସାବରେ ଯାହା ଯେତିକି କର୍ତ୍ତବ୍ୟ ସବୁ କିଛି କରିପାରିବେ। ତେବେ ଆପଣ ଏଇଟାକୁ ହିଁ ବଜାୟ ରଖିବେ, କାହିଁକିନା ଗୋଟେ ଦିନର ସାଲାରୀ ଯଦି ଆପଣଙ୍କର ଖର୍ଚ୍ଚ ହେଇଗଲା, ପୁଣି ଆପଣ ଆଉ ଗୋଟେ ଦିନ ସାଲାରୀ ଆଣି ତା ଦେହରେ ମ୍ୟାନେଜ୍ କରିବେ ଏବଂ ପ୍ରତ୍ୟେକ ମାସ ଆପଣଙ୍କର ସାଲାରୀ ଆସିବ, ପ୍ରତ୍ୟେକ ବର୍ଷ ଆପଣଙ୍କ ତିନି ଥର ବଢ଼ି ବଢ଼ି ଚାଲିବ। ଇଏ ଆପଣଙ୍କର ଥରେ କୁଣ୍ଡ ଫୁଲ୍ କରିକି ଆପଣ ରଖିଦେଲେ 3 ବର୍ଷ ପାଇଁ, ଆପଣଙ୍କର ଏଇଟା ସବୁବେଳେ ଓଭରଫ୍ଲୋ ହେବ ବରଂ କେବେ ବି ସର୍ଟେଜ୍ ହେବ ନାହିଁ। ଇଏ ହେଲା ବହୁତ ବଡ଼ ଶିକ୍ଷା। ତେବେ ଏହାକୁ ଜାରି ରଖିବେ। ମୁଁ ଆପଣଙ୍କର SSC GD ଯେଉଁମାନେ ପାଇଛନ୍ତି, ସାଲାରୀ ପାଇଛନ୍ତି, ତ ସମସ୍ତଙ୍କୁ ଏ କଥା ହିଁ କହିବି, ଆପଣ ଯଦି ଫାଷ୍ଟ 3 ବର୍ଷ ମାନେ ଟାର୍ଗେଟ୍ ନେଇଗଲେ ବା ଫାଷ୍ଟ 3 ବର୍ଷ ଆପଣ ରେଡ଼ି ହେଇଗଲେ ବା ଫାଷ୍ଟ 3 ବର୍ଷ ଆପଣଙ୍କ କୁଣ୍ଡଟାକୁ ଫୁଲ୍ କରିଦେଲେ, ତେବେ ଜୀବନ ସାରା 30 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର କୌଣସି ଅସୁବିଧା ହେବ ନାହିଁ। କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି କହିବେ। ମୁଁ ଏ ସାଲାରୀ ମ୍ୟାନେଜମେଣ୍ଟ ରିଲେଟେଡ୍ ଗୋଟେ ଭିଡ଼ିଓ ବନେଇବି ସ୍ପେସିଆଲି, ଆପଣମାନେ ନିଶ୍ଚିତ ଦେଖିବେ, ଯେଉଁଥିରେ କି ଏଇ ଯେଉଁ କଥାଟି ଆପଣଙ୍କୁ କହିଲି ତିନିଟା ପଏଣ୍ଟ, ଆହୁରି ପଏଣ୍ଟ ଅଛି, ଆପଣ କେମିତି ମ୍ୟାନେଜ୍ କରିବେ ଡିଟେଲ୍ସରେ କହିବେ। ଧନ୍ୟବାଦ। ଯଦି କିଛି କହିବାର ଥାଏ ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଚ୍ୟାନେଲ୍ ଫାଷ୍ଟ ଟାଇମ୍ ଆସିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ଏମିତି ଡିଫେନ୍ସ ଏବଂ ପୋଲିସ ରିଲେଟେଡ୍ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥିବେ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।